ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ଭ୍ୟାନ୍ ଓଲଟି 3 ମୃତ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ସଲପପଦର ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି 3 ପ୍ରାଣ ହରାଇଛନ୍ତି, 10ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଙ୍ଗାମରୁ ମାଥିଲି ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ମାଲକାନଗିରିରେ ଭ୍ୟାନ୍ ଓଲଟି ମାଥିଲି ଥାନା ସଲପପଦର ନିକଟରେ 3 ଜଣ ପ୍ରାଣ ହରାଇଛନ୍ତି। ପିକଅପ୍ ଭ୍ୟାନ୍ ଓଲଟି 10ରୁ ଅଧିକ ଗୁରୁତର ମଧ୍ୟ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଙ୍ଗାମରୁ ମାଥିଲି ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 3 ଜଣ ପ୍ରାଣ ହରାଇଛନ୍ତି ଏବଂ 10ରୁ ଅଧିକ ଗୁରୁତର ଅଛନ୍ତି। ରାଉରକେଲା ଟିସିଆଇ ଛକରେ ସ୍କୁଟି ଉପରେ ଟ୍ରଲର ଚଢ଼ିଯିବାରୁ 2 ଜଣ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ସେପଟେ ଦୁର୍ଘଟଣା ପରେ ଟ୍ରଲର ସହ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଗିରଫ ହୋଇଛନ୍ତି। ଏନେଇ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ସୂଚନା ଦେଇଛନ୍ତି। ଆଜି ସକାଳେ ଏହି ମାମଲାରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ବରଗଡ଼ ମେଲଚାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଅଭିଯୁକ୍ତ ରିକୁ ନାଗ ମିଳିତ ଭାବେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମେଲଚାମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ସେପଟେ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଥିବା କହିଛି ଅଭିଯୁକ୍ତ ରିକୁ।
ଘଟଣା ବିଷୟରେ କିଛି ଜାଣିନି। ମୋତେ ମିଥ୍ୟା ମାନେ ଦୋଷାରୋପ ଦେଇକିରି ଏଇ କାମ ମାନେ ମୋ ପ୍ରତି କରାଗଲା।
ବର୍ତ୍ତମାନ ଆମର ଫାଷ୍ଟ ମେଡିକାଲ କରାଯିବ, ତାପରେ 164 କରାଯିବ ଏବଂ ତାପରେ ଯାଇ ଅନ୍ୟ କାମ କରାଯିବ।
ତ ପୋଲିସ ଅନୁଧ୍ୟାନ କଲା ପରେ ପ୍ରାଥମିକ ସ୍ଥିତି କ'ଣ ଜଣାପଡ଼ିଛି? ବାସ୍ତବରେ ପୀଡ଼ିତା ନାବାଳିକା ଦୁଷ୍କର୍ମ ହେଇଛି କି କ'ଣ ହେଇଛି କି?
ହଁ, ପ୍ରାଥମିକ ତଦନ୍ତ ଜଣାପଡୁଛି ଯେ ଦୁଷ୍କର୍ମ ହେଇଛି ବୋଲି।
ଏଥିରେ ଏଏସ୍ଆଇ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି କି?
ଅଛନ୍ତି, ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାଇ ମେଡିକାଲ କରିକି ଆଜି ଫରୱାର୍ଡ କରାଯାଉଛି।
ଧାନ ମଣ୍ଡିର ଅବ୍ୟବସ୍ଥା ତାତିଲେ ଚାଷୀ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀ।
ଧାନ ମଣ୍ଡିରେ ମାସ କାଳ ଚାଷୀମାନେ ଶୋଇକି ରହୁଛନ୍ତି, ଧାନ ଚୋରି ହେଉଛି, ଆରଏମ୍ସି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରିପାରୁନାହିଁ, ଟାର୍ପଲିନ୍ ନାହିଁ। ତା ସହିତ 60 ଭାଗ ଧାନ ବର୍ତ୍ତମାନ ପଡ଼ିକି ରହିଛି। ଆମେ ଦୃଢ଼ ଚେତାବନୀ ଦେଇଥିଲୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାନ ଉଠାଇବା ପାଇଁ। ଯଦି ସରକାର ଆଜି ସନ୍ଧ୍ୟା ସୁଦ୍ଧା ଧାନ ନ ଉଠାଏ, ତାହେଲେ ସାରା ଜିଲ୍ଲାରେ ଯେତିକି ଧାନ ଅଛି ସବୁ ଏଠି ପୁଣି ଗଦା କରାଯିବ।
ବହୁତ ଚାଷୀ ଚାହୁଁଥିଲେ ପଡ଼ୋଶୀ ରାଜ୍ୟରେ ନେଇକିରି ଅଧିକ ରେଟ୍ରେ ବିକିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ତାଙ୍କୁ ପଡ଼ୋଶୀ ରାଜ୍ୟକୁ ନେବାକୁ ଦେଲେ ନାହିଁ। କେସ୍ କରିବାର ଧମକ ଦେଲେ। କେଉଁ ନ୍ୟାୟ, କେଉଁ ଆଇନରେ ଅଛି ଯେ ନିଜର ଧାନ ନିଜେ ବାହାରେ ନେଇକି ବିକି ପାରିବେ ନାହିଁ? ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାର ଉଚିତ ଜବାବ ଆମକୁ ଦେଇପାରିବେ କି? ଏ ପ୍ରକାର ଧାନ ଆମର ଧାନକୁ ବାହାରକୁ ନେଇକି ବିକିବା ପାଇଁ ଦେଉନାହାନ୍ତି କି ନିଜେ କିଣୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି।
କଂଗ୍ରେସ କର୍ମୀଙ୍କ ମାଲକାନଗିରି ଜିଲ୍ଲାପାଳ ଅଫିସ ଘେରାଉ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମାଲକାନଗିରି ବିଧାୟକ ମାନସ ମାଡ଼କାମୀ। ଜିଲ୍ଲାରେ 62ଟି ମଣ୍ଡି ଖୋଲାଯାଇଥିବା ବେଳେ 59ଟି ମଣ୍ଡିରୁ ଧାନ କିଣା ସରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ଏଭଳି କରୁଛି ବୋଲି ଅଭିଯୋଗ କରିଛନ୍ତି ମାଲକାନଗିରି ବିଧାୟକ ମାନସ ମାଡ଼କାମୀ।
ମାଲକାନଗିରି ଜିଲ୍ଲାରେ ପ୍ରାୟ 62 ମାଣ୍ଡି ହେଇଛି, ଆଉ ଗତକାଲି ପର୍ଯ୍ୟନ୍ତ 59 ମାଣ୍ଡିର ଧାନ ପୁରା କ୍ଲିୟର ହେଇଯାଇଛି ଏବଂ ମାତ୍ର 3ଟା ମାଣ୍ଡିରେ ଧାନ ରହିଛି। ଏବଂ ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାର ଧାନ ପ୍ରଡକ୍ସନ୍ ହେଇଛି, ଠିକ୍ ଭାବରେ ସବୁ ଚାଲିଛି। ଆମର ପାଖାପାଖି 10,20,000 କୁଇଣ୍ଟାଲ ଧାନ ଉଠି ସାରିଛି। କିନ୍ତୁ ଯେଉଁ ପ୍ରଦୀପ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ବସିଛନ୍ତି, ଏ ପ୍ରକୃତରେ ଆପଣ ଦେଖନ୍ତୁ ସେଠି କୋଉ ଚାଷୀ ଅଛନ୍ତି? ଏ ବର୍ତ୍ତମାନ ଚାଷୀ ନାହାନ୍ତି ସେଠି, ସେ ଗୋଟେ ରାଜନୀତି କରୁଛନ୍ତି। ଏ ରାଜନୀତି କରିବାର ସେଠି ତାର।
ଦେବଗଡ଼ରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ବନ୍ଦରେ ପ୍ରତିବାଦ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ବଳମ ଛକରେ ଚାଷୀମାନେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁର ଚାଷୀମାନେ ବଳମ ଦେଇଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏଥିସହିତ 12 ଘଣ୍ଟିଆ ରାସ୍ତାରୋକ ମଧ୍ୟ ଆରମ୍ଭ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ଧାନ 7 ଦିନ ମଧ୍ୟରେ କିଣା ନଗଲେ ଜାତୀୟ ରାଜପଥକୁ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ ଚାଷୀ। ଧାନ କ୍ୱିଣ୍ଟାଲ 2930 ଟଙ୍କା ଓ ଚାଷୀକୁ ମାସକୁ 5000 ଟଙ୍କାର ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ନୟାଗଡ଼ ପ୍ରତାପ ପ୍ରସାଦ ଛକରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଇଟାମାଟି ନୟାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଇଟାମାଟି ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲା। ହେଲେ ଚାଷୀମାନେ ରାଜି ନ ହେବାରୁ ପୁଲିସ ଏବଂ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଚାଷୀକି ଯଦି ରାଜଧାନୀ ମନା, ଆଜି ନେତାଙ୍କୁ ଗାଁ ମନା ଏବଂ ଅଣ୍ଡା, ମାଛ, କ୍ଷୀର, ଚାଷୀ ଉତ୍ପାଦିତ ଦ୍ରବ୍ୟ ଯେତେ ଫଳ ମୂଳ ପନିପରିବା ଆମେ ରାଜଧାନୀକି କିଛି ହେଲେ ଛାଡ଼ିବୁନି। ଅର୍ଥନୈତିକ ଅବରୋଧ କରୁଛୁ, ଆହୁରି ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଜାରି ରହିବ।
ଆମର ଦାବି ରହିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ଆମର ସହାୟକ ମୂଲ୍ୟ ଉଚିତ ମୂଲ୍ୟ ଦିଆଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ନକରି ଆମକୁ ଯେଉଁ 5000 ଟଙ୍କା ଆମେ ଡିମାଣ୍ଡ କରୁଛୁ, ଆଉ ତୁମେ ତୁମ ପାର୍ଟିରେ କହିଛ ତିନି ଦଳ ବସି, ସରକାରୀ ଦଳ ବିଜେଡ଼ି ବିଜେପି କଂଗ୍ରେସ ବସିକି ଯେଉଁ ସ୍ଥିର କଲେ ଯେ ଆମେ ଦେଢ଼ ଗୁଣ ହିସାବରେ 2930 ଟଙ୍କା ଦେବୁ, ସେ 2930 ଟଙ୍କା ଧାନ ମୂଲ୍ୟ କରନ୍ତୁ।
2930 ଟଙ୍କା।
ଆମର ହକ୍ ଚାଷୀକୁ ମାସିକ 20 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ମାସିକ 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା, ଧାନ କୁଇଣ୍ଟାଲ 5000 ଟଙ୍କା, ନଚେତ୍ ସର୍ବଦଳୀୟ ବୈଠକ ବସିକି ସରକାର ସ୍ଥିର କରିଛନ୍ତି 2930 ଟଙ୍କା ଚାଷୀକି ତାର ଧାନ ରେଟ୍ ଦିଆଯିବା ପାଇଁ କେନ୍ଦ୍ରକୁ ପଠାଇଛନ୍ତି। ସେଇ ରେଟ୍ ଆମର ଦରକାର।
ପୁଣି ଫେରିବା ମାଲକାନଗିରିରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି 3 ଜଣ ପ୍ରାଣ ହରାଇଛନ୍ତି। ମାଥିଲି ଥାନା ସାଲପପଦର ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ 3 ପ୍ରାଣ ହରାଇବା ସହିତ 10ରୁ ଅଧିକ ଗୁରୁତର ଅଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଙ୍ଗାମରୁ ମାଥିଲି ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୁର୍ଘଟଣା ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କେମିତି ଘଟିଲା ଏହି ଦୁର୍ଘଟଣା?
ଦେଖନ୍ତୁ ଶକ୍ତି ସାଇ, ଆମେ ପ୍ରଥମେ କହିବାକୁ ଯାଉଛୁ, ଦେଖନ୍ତୁ ଯେଉଁଭଳି ଭାବେ ପିକଅପ୍ ଭ୍ୟାନ୍ଟି ଯୋଉ ରାସ୍ତା କଡ଼ରେ ପଡି ରହିଛି, ଯାହାକି ଭାରସାମ୍ୟ ହରାଇ ଯୋଉ ପାଙ୍ଗାମରୁ ମାଥିଲି ଯାଉଥିବା ସମୟରେ ଏଇ ଯୋଉ ଦୁର୍ଘଟଣାଟି ଘଟିଥିବା ସୂଚନା ମିଳୁଛି। ଏବଂ ପ୍ରାୟ ପାଖାପାଖି 15ରୁ 20 ଯାତ୍ରୀ ଏଠାରେ ଯାତାୟାତ କରୁଥିବା ବେଳେ ଯୋଉ ଭାରସାମ୍ୟ ହରାଇ ଯୋଉ ଗାଡିଟି ବ୍ରିଜ ତଳକୁ ପଡିଯାଇଛି, ଯୋଉ ରାସ୍ତା ତଳକୁ ପଡିଯାଇଛି, ଏଠାରେ 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। 3 ଜଣଙ୍କୁ ଯୋଉ ମାଥିଲି ଡାକ୍ତରଖାନା ଅଛି ସେଠାରେ ଭର୍ତ୍ତି କରାଯାଇଛି ଏବଂ ଯୋଉ 10ରୁ 12 ଜଣ ଅଛନ୍ତି ସେମାନଙ୍କୁ ଯୋଉ ଗୁରୁତର ଅବସ୍ଥା ସେମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବେ ଯୋଉ ଗାଡିର କିଛି କ୍ଷତି ରହିଛି, ଚପଲ ଯୋଉ ଯାତ୍ରୀ ଗୁଡ଼ିକ ରହିଥିଲେ ସେମାନଙ୍କ ଚପଲ ମଧ୍ୟ ରହିଛି ଏବଂ ବହୁ ସ୍ଥାନରେ ଅଛି। ଦେଖନ୍ତୁ ଯୋଉ ଯାତ୍ରୀମାନେ ରହିଥିଲେ ତାଙ୍କ ସାମାନ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଆମେ କହିପାରୁଥିବା ଏକ ବଡ ଧରଣର
ତ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଦେଖାଉଥିଲେ ଚିତ୍ର ଯେ କିଭଳି ଭାବରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍ଥଳରେ ପିକଅପ୍ ଭ୍ୟାନ୍ଟି ସେଭଳି ଭାବରେ ପଡ଼ି ରହିଛି ଏବଂ 3 ଜଣ ଏଥିରେ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଗୁରୁତର ହୋଇଛନ୍ତି। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ରାସ୍ତା ତଳକୁ ଖସି ପଡ଼ିଥିବା ସୂଚନା ମିଳିଛି। ଏ ପିକଅପ୍ ଭ୍ୟାନ୍ରେ 15ରୁ ଅଧିକ ଯାତ୍ରୀ ଯାଉଥିଲେ ଏବଂ ସେମାନଙ୍କ ମଧ୍ୟରୁ 3 ଜଣ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଗୁରୁତର ଅଛନ୍ତି। ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। 3 ଜଣ ପ୍ରାଣ ହରାଇଛନ୍ତି ଏହି ଦୁର୍ଘଟଣାରେ। ମହେନ୍ଦ୍ର, ଗୁରୁତରମାନଙ୍କର ଅବସ୍ଥା କିଭଳି ଅଛି?
ଏବଂ ଶକ୍ତି ସେଇ ଗୁରୁତର ଯୋଉ 12 ଜଣ ଗୁରୁତର ଅଛନ୍ତି, ଗୁରୁତର ମାନଙ୍କୁ ଯୋଉ ମାଲକାନଗିରି 7 ମହଲା ବିଶିଷ୍ଟ ଯୋଉ ଡାକ୍ତରଖାନା ରହିଛି ସେଠାରେ ଭର୍ତ୍ତି କରାଯାଇଛି। ଗୁରୁତରକୁ ଯୋଉ ଖଇରପୁଟ ଏବଂ ମାଥିଲିରେ ସମସ୍ତ ଯୋଉ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ସେମାନଙ୍କୁ ତ୍ୱରାନ୍ୱିତ କରାଯାଇଛି। ସମସ୍ତ ଆମ୍ବୁଲାନ୍ସ ଗାଡିକୁ ମାଥିଲି ଯୋଉ ଚିକିତ୍ସାଳୟ ଅଛି ସେଠାକୁ ଡକା ଆଣି ସମସ୍ତ ଗୁରୁତର 12 ଜଣ ଗୁରୁତରଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ 3 ଜଣ ଯୋଉ ମୃତ ହୋଇଛନ୍ତି ସେମାନଙ୍କୁ ସେମାନଙ୍କ ପରିବାର ଯୋଉ ପରିବାର ସେମାନଙ୍କର ଅଛି ଏବେ ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ। ତ ନିଶ୍ଚିତ ଭାବେ ପୋଲିସ ତଦନ୍ତ କରୁଛି କଣ ରହିବ ଏହାର ଫଳ, ନିଶ୍ଚିତ ଭାବେ କଣ ରହିବ ଏହାର ଘଟଣାସ୍ଥଳରେ କଣ କଣ ଘଟିଥିଲା, କୌଣସି କୋଉ ପ୍ରକାରରେ ଏଇ ଯୋଉ ଆକ୍ସିଡେଣ୍ଟଟି ଘଟିଛି ତାହା ନିଶ୍ଚିତ ଭାବେ ପୋଲିସର ତଦନ୍ତ ପରେ ହିଁ ଜଣାପଡିବ।
ମହେନ୍ଦ୍ର, ପିକଅପ୍ ଭ୍ୟାନ୍ ଯେଉଁଥିରେ କି ମାଲ ପରିବହନ ହେବା କଥା, 15ରୁ ଅଧିକ ଯାତ୍ରୀ ଯାଉଥିଲେ, ତ କିଭଳି ଭାବରେ ଏ ଘଟଣା ଚାଲିଛି? ପିକଅପ୍ ଭ୍ୟାନ୍ ଗୁଡ଼ିକରେ ଯାତ୍ରୀମାନଙ୍କୁ ପରିବହନ କରାଯାଉଛି ଏବଂ ସେମାନେ କୁଆଡ଼େ ଯାଉଥିଲେ ଯାହାଫଳରେ କି ଏ ଦୁର୍ଘଟଣା ଘଟିଥିଲା ଯେଉଁ ସମୟରେ?
ନିଶ୍ଚିତ ରୂପେ ଶକ୍ତିଶାଳୀ, କିଛି ଦିନ ପୂର୍ବରୁ ଯୋଉ ସଡ଼କ ସୁରକ୍ଷା ଯୋଉ ଥିଲା ସପ୍ତାହ ଥିଲା, ତା ନିଶ୍ଚିତ ଭାବେ ସରକାର ମାନୁଛନ୍ତି ସତ, କିନ୍ତୁ ତାହାର ଠିକ ରୂପେ ଯାଞ୍ଚ ହଉଛି କି ନାହିଁ ତାହା ନିଶ୍ଚିତ ଭାବେ ଏକ କଡ଼ା ତଦନ୍ତ କରିବା କଥା। କାରଣ ଯୋଉ 15ରୁ ଅଧିକ ଲୋକ ଯୋଉ ଯାତ୍ରୀ ଯାଉଥିଲେ, ନିଶ୍ଚିତ ରୂପେ ଏହା ତଦନ୍ତକୁ ଅଣାଯିବ ଏଇ ଯୋଉ ଘଟଣା ଗୁଡ଼ିକ। ଯୋଉ କାରଣ ଯୋଉ ମାଲ କେବଳ ମାଲ ପରିବହନ କରିବାକୁ ଏଇ ଯୋଉ ଗାଡ଼ିଟି ନିଯୁକ୍ତି ହେଇଥିଲା, ଯୋଉ ନିୟୋଜିତ ହେଇଥିଲା ମାଲ ପରିବହନ କରି, ତା ଉପରେ ଲୋକ କିଭଳି ଭାବେ ଯାଉଥିଲେ ତାହା ନିଶ୍ଚିତ ଭାବେ ଏକ ଘଟଣାସ୍ଥଳରେ ପହଞ୍ଚ ଜଣା ପଡିବ। ପୋଲିସ ତଦନ୍ତ ସ୍ୱରୂପ ପୋଲିସର ତଦନ୍ତ ପରେ ହିଁ ଏହାର ଫଳାଫଳ କଣ ଜଣା ପଡିବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦେଖାଉଥିଲେ ଦୁର୍ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ଟି କେମିତି ଉଲ୍ଟି ପଡ଼ିଛି, 15ରୁ ଅଧିକ ଯାତ୍ରୀ ଯାଉଥିଲେ, ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ରାସ୍ତା କଡ଼କୁ ଉଲ୍ଟି ପଡ଼ିଲା, ଯେଉଁଥିରେ କି 3 ଜଣ ଯାତ୍ରୀଙ୍କର ଜୀବନ ଯାଇଛି ଏବଂ 12ରୁ ଅଧିକ ଆହତ ହୋଇଛନ୍ତି। ମାଥିଲି ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ମାଲ ପରିବହନକାରୀ ଗାଡ଼ିଗୁଡ଼ିକରେ ସାଧାରଣ ଯାତ୍ରୀ ଯାଆସ କରୁଛନ୍ତି, ଯେଉଁଥିପାଇଁ କି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ପୁଣି ଥରେ ତାର ପୁନରାବୃତ୍ତି ହୋଇଛି। ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ସ୍ଲୋଗାନ ଦିଆଯାଉଛି, ସଭା ସମିତି କରାଯାଉଛି, କିନ୍ତୁ ତାର ସୁଫଳ ମିଳୁନାହିଁ। ପିକଅପ୍ ଭ୍ୟାନ୍ ଗୁଡ଼ିକ ବା ମାଲ ପରିବହନ ଗାଡ଼ି ଗୁଡ଼ିକରେ ଯାତ୍ରୀମାନଙ୍କୁ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ନିଆଯାଉଛି, କିନ୍ତୁ ତାର ଠିକ୍ ଭାବରେ ଯାଞ୍ଚ କରାଯାଉ ନାହିଁ, ଯାହାର ପରିଣାମ ହେଉଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ କି 3 ଜଣଙ୍କର ଜୀବନ ଯାଇଛି। ରାଜ୍ୟର 17ଟି ଜିଲ୍ଲାର 38ଟି ସହରରେ ଥିବା ନୂତନ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡ଼ିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିଛନ୍ତି ନବୀନ। ଏବେଠାରୁ ପ୍ରତିଦିନ 1 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ସୁଲଭ ଦରରେ ଖାଦ୍ୟ ଖାଇବାର ସୁଯୋଗ ପାଇପାରିବେ। ସମସ୍ତଙ୍କର ସହଯୋଗ ମିଳିଲେ ଏହି ଯୋଜନା ଆହୁରି ଆଗକୁ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଆହାର ଓଡ଼ିଶାର ୱେବ୍ ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ୱେବସାଇଟ୍ ଦ୍ୱାରା ଆହାର କାର୍ଯ୍ୟକ୍ରମ ପାଇଁ ଇଚ୍ଛୁକ ଲୋକେ ଦାନ କରିପାରିବେ। 2015 ଏପ୍ରିଲ 1ରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ 157ଟି ଆହାର କେନ୍ଦ୍ରରେ ଦୈନିକ ପ୍ରାୟ 1 ଲକ୍ଷ ଭୋଜନ ଦିଆଯାଉଛି। ଗତ ଡିସେମ୍ବର 31ରୁ 50ରୁ ଅଧିକ ସ୍ଥାନରେ ରାତିରେ ଆହାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। 56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗାଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା।
ପୁଣି ଅନ୍ଧବିଶ୍ୱାସରୁ ଶିଶୁକୁ ଦିଆଗଲା ଚେଙ୍କ। ଘଟଣା ଘଟିଛି ସୁନ୍ଦରଗଡ଼ ବୀରମିତ୍ରପୁର ବ୍ଲକ ବାଦାମପାହାଡ଼ ଅଞ୍ଚଳରେ। ବାବୁଲାଲ ବାଗୋଙ୍କ ସାନପୁଅ 7 ବର୍ଷର ଝାଡ଼ଖଣ୍ଡ ସୀମାଡେଗାରେ ମାଉସୀ ଘରେ ରହି ପଢ଼ୁଥିଲା। ତେବେ ତା ନିକଟରେ ସିକିଲ ସେଲ୍ ଆନେମିଆ ଥିବାରୁ ନିୟମିତ ଅସୁସ୍ଥ ହେଉଥିଲା। ରୋଗରୁ ରକ୍ଷା କରିବା ଲାଗି ତା ଦେହରେ ଗରମ ଲୁହାରେ 22ଟି ଚେଙ୍କ ଦିଆଯାଇଥିଲା। ଫଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ପରେ ତାକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଦୁଇଟା ଛୁଆ ଅଛନ୍ ତ ମାନେ ମୁଇଁ କେନ୍।
ଏବେ ତମକୁ ଏବେ ଲାଗୁଛି ଭୁଲ କରିଛ ବୋଲି ଚେଙ୍କ ଦେଇକି ଦାଗି ଦେଇ?
ହଁ, ଭୁଲ ତ ଅଛି।
ଇହାଦେ ପିଲାର ଦେହି କେନ୍ତା ଅଛି?
ଏବେ ଠିକ୍ ଅଛି ଟିକେ।
ଠିକ ଅଛି।
ଦୁବାରା ଏନ୍ତା ଭୁଲ ନି କର୍ମା।
ଏମାନଙ୍କର ଅନ୍ଧବିଶ୍ୱାସ ରହୁଛି, ଏଇ ଯେଉଁ ସ୍ପ୍ଲିନ୍ ବଢ଼ିଗଲା, ପ୍ଲିହା ବଢ଼ିଗଲା, ପେଟଟା ଉଞ୍ଚା ଦେଖାଗଲା, ବେଳେବେଳେ ପେଟ ପେନ୍ ହୁଏ। ତେଣୁ ସେମାନେ କ'ଣ କରନ୍ତି ନା, ଏଇ ଯେଉଁ ଚେଙ୍କ ଦେଇଦିଅନ୍ତି, ଅନ୍ଧବିଶ୍ୱାସ ଯେ ଏଇ ଚେଙ୍କ ଦେଇଦେଲେ ପେଟର ଯେଉଁ ସ୍ପ୍ଲିନ୍ଟା ପ୍ଲିହାଟା ବଢ଼ିଛି କମିଯିବ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଦେହୁରୀଗଡ଼ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଅନିୟମିତତା ଅଭିଯୋଗ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ପରିଚାଳନା କମିଟି ଏବଂ ଅଭିଭାବକ ମୁହାଁମୁହିଁ ହୋଇଛନ୍ତି। ପ୍ରତିବାଦରେ ବିଦ୍ୟାଳୟରେ ତାଲା ପଡ଼ିଛି। କଂଗ୍ରେସର ଇସ୍ତାହାର କମିଟି ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ଅଞ୍ଚଳ ବୁଲିବା ସହିତ ଲୋକଙ୍କ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଇସ୍ତାହାର କମିଟିରେ ଛତିଶଗଡ଼ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଟିଏସ୍ ସିଂଦେଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସି କାର୍ଯ୍ୟକାରୀ ସଭାପତି ତଥା ସ୍ଥାନୀୟ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗ ଦେଇଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ସପକ୍ଷରେ ଜନମତ ପାଇଁ ନେତାମାନେ ନିବେଦନ କରିଛନ୍ତି। ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ହେଲେ ଗଜପତି ଜିଲ୍ଲା ଗୁରାଣ୍ଡି ପୋଲିସ ଟିକେ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରାଇଛି। ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରାଯାଉଥିବା ବେଳେ ନିୟମ ଭଙ୍ଗୁଥିବା ବ୍ୟକ୍ତିଙ୍କଠାରୁ ଆଦାୟ କରାଯାଇଛି ଜରିମାନା। ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ନିଆରା ଢଙ୍ଗରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଛି ଗଜପତି ଜିଲ୍ଲା ଗୁରାଣ୍ଡି ପୋଲିସ। ଜିଲ୍ଲା ସଦର ମହକୁମାକୁ ଆସିବାକୁ ହେଲେ ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ା ସମେତ ଗୋସାଣୀ ବ୍ଲକର କିଛି ଅଞ୍ଚଳର ଲୋକଙ୍କୁ 7 ମାଇଲ ଛକ ଦେଇ ଆସିବାକୁ ହୋଇଥାଏ। ତେଣୁ ଏହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ଏହି ଛକରେ ଗୁରାଣ୍ଡି ପୋଲିସ ରହି ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲା। ଯେଉଁ ଗାଡ଼ି ଚାଳକ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବ୍ୟବହାର କରିଥିଲେ, ସେମାନଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଥିଲେ। ଆଉ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଥିଲେ, ସେମାନଙ୍କଠାରୁ ଜରିମାନା ଆଦାୟ କରିଥିଲେ। ଏହାଦ୍ୱାରା ଲୋକେ ଉତ୍ସାହିତ ହେବା ସହ ଠିକ୍ ଭାବରେ ସଚେତନ ହୋଇପାରିବେ ବୋଲି ଥାନା ଅଧିକାରୀ କହିଛନ୍ତି।
4th ଫେବୃଆରୀରୁ 10th ଫେବୃଆରୀ ପର୍ଯ୍ୟନ୍ତ ଆମର ଯେଉଁ ରୋଡ଼ ସେଫ୍ଟି ୱିକ୍ଟା ଚାଲିଲା, ଏଇ ସପ୍ତାହ ବ୍ୟାପୀ ଆମର ଗଜପତି ପୋଲିସ ତରଫରୁ ସବୁ ଥାନା ତରଫରୁ ଲୋକଙ୍କୁ ସଚେତନତା କରାଗଲା। ସେଥିପାଇଁ ଆମେ ଗୋଟେ ବିଭିନ୍ନ ଭିନ୍ନ ଉପାୟରେ ଲୋକଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ଆଉ ଯେଉଁମାନେ ଫୋର୍ ହ୍ୱିଲର ଭେହିକିଲରେ ଯାଉଥିଲେ ଆଉ ସିଟ୍ ବେଲ୍ଟ ପିନ୍ଧୁଥିଲେ, ତାଙ୍କୁ ଆମେ ଚକୋଲେଟ୍ ଗିଫ୍ଟ ଦେଲୁ। ତା ଦ୍ୱାରା ଲୋକ ଏନକରେଜ୍ ହେଲେ ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁନଥିଲେ ତାଙ୍କୁ 100 ଟଙ୍କା ଚାଲାଣ କଟା ହେଲା।
ବିଭିନ୍ନ ସମୟରେ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ଦଣ୍ଡ ଦେବା କାମ ପୋଲିସ କରିଥାଏ, ଏଭଳି ଧାରଣା ସାଧାରଣରେ ରହିଆସିଛି। ହେଲେ ଗୁରାଣ୍ଡି ପୋଲିସର ଏଭଳି ନିଆରା ପଦକ୍ଷେପକୁ ଦେଖିବା ପରେ ପୋଲିସ ଉପରେ ଲୋକଙ୍କ ଧାରଣା ପରିବର୍ତ୍ତନ ହୋଇଛି। ବିଭିନ୍ନ ମହଲରେ ପୋଲିସର ଏଭଳି କାମକୁ ସ୍ୱାଗତ କରାଯାଇଛି।
ନିଶ୍ଚିତ ଭାବେ ଭଲ କହିବା, ସମସ୍ତେ ନିଶ୍ଚୟ ଭଲ କହିବେ ଏଇଟା। ନିଶ୍ଚୟ ଏହା ଦ୍ୱାରା ସଚେତନତା ହେବେ, ନିଶ୍ଚୟ ଲୋକେ ନିଶ୍ଚୟ ବ୍ୟବହାର କରିବେ ହେଲମେଟ୍, ନିଜ ପାଇଁ ନିଜେ ସେଫ୍ଟିରେ ଇଏ କରିବା କଥା, ୟୁଜ୍ କରିବା କଥା।
ସମସ୍ତେ ହେଲମେଟ୍ ପିନ୍ଧିକି ଯିବାର ଲାଇଫ୍ ସେଫ୍। ମୁଁ ହେଲମେଟ୍ ପିନ୍ଧିବାରୁ ତାଙ୍କେ ସାଟିସ୍ଫାକ୍ସନ୍ ହେଲା।
ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେଲେ ଅନେକ ସମସ୍ୟାର ସମାଧାନ ହେବ। ଏହି କଥାକୁ ମର୍ମେ ମର୍ମେ ବୁଝିଛି ଗୁରାଣ୍ଡି ପୋଲିସ। ତେଣୁ ଏଭଳି ପଦକ୍ଷେପ ହାତକୁ ନେଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
10 ଦିନ ପାଇଁ ଯାଜପୁରର ବିରଜା କ୍ଷେତ୍ର ପାଲଟିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଯାଗଯଜ୍ଞ ଓ ଆଧ୍ୟାତ୍ମିକ ପରିସରରେ ଯାଜପୁର ବାଳାଶ୍ରମ ପଡ଼ିଆରେ ଚାଲିଥିଲା 37ତମ ଜଗନ୍ନାଥ ଚେତନା ମହାଅଧିବେଶନ, ଯାହାକି ଉଦଯାପିତ ହୋଇଛି। ଜଗନ୍ନାଥଙ୍କ ଚେତନାକୁ ଘରେ ଘରେ ପ୍ରଚାର କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି ଭବ୍ୟ କାର୍ଯ୍ୟକ୍ରମ। ଯାଜପୁରର ଅଧିଷ୍ଠାତ୍ରୀ ଜଗତଜନନୀ ମା ବିରଜା ଓ ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଅପୂର୍ବ ସଂଯୋଗ। ଶ୍ରୀକ୍ଷେତ୍ରମୟ ହୋଇଉଠିଥିଲା ଯାଜପୁରର ବିରଜା କ୍ଷେତ୍ର। ଶ୍ରୀମନ୍ଦିରରୁ ଆଜ୍ଞାମାଳା ଆସି ପହଞ୍ଚିବା ପରେ କଳସ ଯାତ୍ରାରୁ ଆରମ୍ଭ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀଜଗନ୍ନାଥ ଚେତନା ମହାଅଧିବେଶନ।
ରାଜା ଆଶ୍ଚର୍ଯ୍ୟ ହେଇକରି କହିଲେ, ଏହା କିପରି ସମ୍ଭବ? ଏହା ତ ସମ୍ଭବ ନୁହେଁ।
ପୁଣ୍ୟତୟା ବୈତରଣୀ ତଟଦେଶରେ ବାଳାଶ୍ରମ ପଡ଼ିଆରେ 10 ଦିନ ଧରି ଆୟୋଜିତ ହୋଇ ଆସିଥିବା ଏହି ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗତକାଲି ରାତିରେ ଉଦ୍ଯାପିତ ହୋଇଛି। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା, ସମାଜରେ ସୁପ୍ତ ହୋଇ ଆସୁଥିବା ପରମ ଆରାଧ୍ୟ ଶ୍ରୀଜଗନ୍ନାଥଙ୍କର ଚେତନା ଜାଗ୍ରତ କରିବା ସହ ବିଶ୍ୱରେ ଶାନ୍ତି ଓ ଆଧ୍ୟାତ୍ମିକତାର ପୁନଃ ଜାଗରଣ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯଜ୍ଞ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଯଜ୍ଞରେ ଆହୁତି ପ୍ରଦାନ କରି ନିଜକୁ କୃତାର୍ଥ ମଣିଥିଲେ ଶ୍ରଦ୍ଧାଳୁ।
ବର୍ଷର ସବୁ ବେଶ ଜଗନ୍ନାଥଙ୍କର ଦେଖିପାରୁନାହାନ୍ତି, ତେଣୁ ଏଠାରେ ଜଗନ୍ନାଥଙ୍କର 32 ବେଶ, 34 ବେଶ ସବୁ ଲୋକମାନେ ଏଠି ଦେଖିବାକୁ ପାଉଛନ୍ତି। ଲୋକମାନେ ଏଠି ପବିତ୍ର ବୈତରଣୀ ବିରଜାଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ ଦୟାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଏକଜୁଟ ହେଇପାରୁଛନ୍ତି।
ଜଗନ୍ନାଥଙ୍କର ପ୍ରତିଟି ରୂପ ଆମେ ଦେଖିପାରୁନୁ। ଯାଜପୁରରେ ଜଗନ୍ନାଥଙ୍କର ପ୍ରତିଟି ରୂପ ହେଇଛି, ତାକୁ ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି। ଆଉ ଯାଜପୁରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଛି, ଆଉ ଜଗନ୍ନାଥଙ୍କର ସବୁ ରୂପ ଦେଖିକି ବହୁତ ଖୁସି ଲାଗୁଛି।
ସମାଜରେ ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ମହାପ୍ରଭୁ କଳିଯୁଗରେ ଶ୍ରୀଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ହିନ୍ଦୁ ସମାଜର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ଓ ଚେତନାର ଅବକ୍ଷୟ ଘଟୁଥିବା ବେଳେ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର ପାଇଁ ଶ୍ରୀଜଗନ୍ନାଥ ଚେତନା ସମିତି ପକ୍ଷରୁ ଯାଜପୁରରେ ଆୟୋଜିତ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ ଓ ଚେତନା ମହାଅଧିବେଶନ। ମହାଯଜ୍ଞରେ ସମ୍ପନ୍ନ ହୋଇଛି ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଧ୍ୟାନଯଜ୍ଞ, ଅନ୍ନଯଜ୍ଞ ଓ ସଂସ୍କୃତି ଯଜ୍ଞ। ବୈଦିକ ରୀତିନୀତିକୁ ପାଥେୟ କରି ଅଙ୍କୁର ରୋପଣଠାରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ଶ୍ରୀଜଗନ୍ନାଥ ଚେତନାଧର୍ମୀ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ।
ସୁନ୍ଦର ଥାର ଠକାର ନୀଳାଦ୍ରିଶ।
ପୁରାଣ ଶାସ୍ତ୍ର ପଠନ ଓ ପ୍ରବଚନ ସହ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରତିଦିନ ଚାଲିଛି ଦୁଇ ଓଳି ପ୍ରସାଦ ସେବନ, ଯେଉଁଥିରେ ଯୋଗ ଦେଇଥିଲେ ଶହ ଶହ ସଂଖ୍ୟାରେ ସାଧୁସନ୍ଥ ଓ ମଠ ମହନ୍ତ।
ଏମିତି 10 ଦିନ ଭିତରେ ଗହଳ ଚହଳ ଯେଉଁ ଚାଲିଥିଲା, ମାନେ ଲୋକମାନଙ୍କ ନିଜ କାମ ଦାମ ସାରି ଦେଇକି ପଳେଇ ଆସୁଥିଲେ ସନ୍ଧ୍ୟା ସମୟରେ, ଯେଉଁ ରହିଯାଉଥିଲେ ଯେଉଁ କିଛି ସମୟ, ସେମାନେ ଆନନ୍ଦରେ ମହା ଆନନ୍ଦ ରହୁଥିଲେ।
ଯାଜପୁରରେ ପ୍ରଭୁ ଆସିଛନ୍ତି। ଏହା ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବଡ଼ ସିଂହାର ବେଶ ହେଇଛନ୍ତି। ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି।
ଫେବୃଆରୀ 1 ତାରିଖରୁ ବାଳାଶ୍ରମ ପଡ଼ିଆରେ ଆରମ୍ଭ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀଜଗନ୍ନାଥ ଚେତନା ଶିବିର ଗତକାଲି ଉଦ୍ଯାପିତ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।